ଦିଅନ୍ତିନି। ମୋ ଭାଇ କିରି ମୁଁ ଏଠୁ ଚଳେ, ବହୁତ ହଇରାଣ କରନ୍ତି। ମୋ ପୁଅକୁ ବି ମୁଁ ଆସିବି, ମୋ ଠାରୁ ଛଡ଼େଇ ରଖିବେ, ଆଡ଼େ ରଖିବେ, ସାଡ଼େ କହିବେ ତୁ ମା ଛାଡ଼ି ଦେଇକି ପଳେଇଲା। ସିଏ ମା ମା ବୋଲି ପାଣି ପିଉନଥିଲା, ତାକୁ ଆଜ୍ଞା ଏମିତି ଏବେ ଶିଖେଇଛନ୍ତି। ସିଏ କହୁଛି ତୁ ମୋ ମା ନୁହଁ। କୁହନ୍ତୁ ଆଜ୍ଞା।
ମୋ ସ୍ୱାମୀକୁ ମୋ ଶ୍ୱଶୁର ଘର ଲୋକେ ମାରିଦେଇଛନ୍ତି। ମୋତେ ମୋ ଶ୍ୱଶୁର ଘର ଲୋକ ବାରମ୍ବାର ନିର୍ଯାତନା ଦିଅନ୍ତି। ମୋ ଦିଅର ଚାହୁଁଥିଲା ମୋ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ। ମୋ ବାହାଘର 14 ବର୍ଷ ଭିତରେ ମୁଁ 14 ଦିନ ଶାନ୍ତିରେ ରହିନି। ମୋ ସ୍ୱାମୀକୁ ମାରିଥିବା ଆସାମୀମାନଙ୍କୁ ଦଣ୍ଡ ଦିଆଯାଉ, ମୋ ପୁଅକୁ ମୋତେ ଫେରାଇ ଦିଆଯାଉ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅଧୀନ ନରିଲ ଗ୍ରାମର ହରେକୃଷ୍ଣ ମିଶ୍ରଙ୍କ ବଡ଼ ପୁଅ ଦୀପକ ମିଶ୍ରଙ୍କର ବୁଧବାର ଦିନ ମୃତ୍ୟୁ ଘଟିଛି, ଆଉ ଯାହାକୁ ନେଇ ସନ୍ଦେହ ଉପୁଜିଛି। ପରିବାର ପକ୍ଷରୁ ପୁଅର ମୃତ୍ୟୁକୁ ଆତ୍ମହତ୍ୟା ବୋଲି କୁହାଯାଉଥିବା ବେଳେ ପତ୍ନୀ ନିବେଦିତା ଓ ଶଳା ବିମଲ ମିଶ୍ର ଏହା ଏକ ହତ୍ୟା ବୋଲି ଅଭିଯୋଗ ଉଠାଇଛନ୍ତି। ଶାଶୁ ଘରେ ପାରିବାରିକ କଳହ ଓ ଅତ୍ୟାଚାର ଲାଗି ରହିଥିବାରୁ ଫେବୃଆରୀ ମାସରୁ ମୃତକ ଦୀପକ ପତ୍ନୀ ନିବେଦିତା ଡେରାବିଶ ଥାନା ଅଧୀନ ରତାଡ଼ିଆ ଖଣ୍ଡାସାହିସ୍ଥ ନିଜ ବାପ ଘରେ ରହି ଆସୁଥିଲେ। ପତ୍ନୀଙ୍କ ଅନୁପସ୍ଥିତିରେ ଦିଅର ଶିବାନନ୍ଦ, ଦୁଇ ନଣନ୍ଦ, ଶାଶୁ ବାସନ୍ତୀ ଓ ଶ୍ୱଶୁର ହରେକୃଷ୍ଣ ମିଳିମିଶି ସ୍ୱାମୀଙ୍କୁ ମାରିଦେଇଥିବା କଥା ନିବେଦିତା ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆଉ ପତ୍ନୀର ଅଗୋଚରରେ ଶାଶୁଘର ଲୋକେ ଥାନାରେ ଅବଗତ କରାଇ ସ୍ୱାମୀଙ୍କ ଶବକୁ ବ୍ୟବଚ୍ଛେଦ କରାଇଥିବାର ଅଭିଯୋଗ ଉଠାଇଛନ୍ତି। ଅନ୍ୟ ପକ୍ଷରେ ମୃତକ ସାନ ଭାଇ ଶିବାନନ୍ଦ ଭାଉଜଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହିତ ମାନସିକ ରୋଗୀ ବଡ଼ ଭାଇ ଦୀପକ ରସି ଲଗାଇ ଆତ୍ମହତ୍ୟା କରିଥିବା କଥା ଗଣମାଧ୍ୟମ ଆଗରେ କହିଛନ୍ତି। ଆହୁରି ମଧ୍ୟ ଦୀପକଙ୍କ ସାନ ଭାଇ ଭାଉଜ ସହିତ ଖରାପ ସମ୍ପର୍କ ଚରିତାର୍ଥ କରିବା ଲକ୍ଷ୍ୟରେ ବଡ଼ ଭାଇକୁ କଣ୍ଟା ଭାବି ବାଟରୁ ହଟାଇଥାଇ ପାରନ୍ତି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଶଳା ବିମଳ ମିଶ୍ର। ଏହିସବୁ ଅଭିଯୋଗକୁ ଭିତ୍ତି କରି ସଦର ଥାନା ଅଧିକାରୀ ତଦନ୍ତ ଜାରି ରଖିଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଓ ପୋଲିସ ତଦନ୍ତ ରିପୋର୍ଟରେ ମୃତ ଦୀପକ ମିଶ୍ରଙ୍କ ମୃତ୍ୟୁର ପ୍ରକୃତ ରହସ୍ୟର ଗୁମର କେବେ ଓ କିଭଳି ପଦାକୁ ଆସୁଛି, ତାହା କେବଳ ଦେଖିବାକୁ ବାକି ରହିଲା।
ଶାରଦା ପ୍ରସନ୍ନ ମିଶ୍ର।
ଆଜ୍ଞା, ଏଇ ଯୋଉ ଭାଇ, କ'ଣ ଆପଣ ଭାଇଙ୍କ ନାଁ?
ଭାଇନା ଦୀପକ କୁମାର ମିଶ୍ର।
କ'ଣ ଏ ଗୋଟେ ଅଭିଯୋଗ ହେଇଛି, ଯୋଉ ଭାଉଜ ଅଭିଯୋଗ କରୁଛନ୍ତି ଆପଣ ତାଙ୍କ ଶ୍ୱଶୁର ଲୋକ, କ'ଣ ହେଇଥିଲା ଘଟଣା କହିଲେ?
ଭାଉଜ ପାଖାପାଖି 6 ମାସ ଖଣ୍ଡ ହେଲା ରହୁନାହାନ୍ତି ତାଙ୍କ ପାଖରେ। ଆଉ ସିଏ ବି ସେଇ ପ୍ରେସରରେ ରହିକି ପାଗଳାମି ବାହାର କରୁଛନ୍ତି, ଇଆଡ଼େ ସିଆଡ଼େ ପଳାଉଛନ୍ତି, କେତେବେଳେ ମାମୁଁ ଘରକୁ ଯାଉଛନ୍ତି, କେତେବେଳେ ବନ୍ଧୁ ବାନ୍ଧବ ଦୁନିଆ ଆଡ଼କୁ ଯାଉଛନ୍ତି। ଯାଇକି କହୁଛନ୍ତି ଜୀବନ ଛାଡ଼ିଯିବ, ଛାତି କ'ଣ ହେଇଗଲା, ରସି ଲଗେଇଦେବି, ବିଷ ପିଇଦେବି, ଇଏ କରିବି ସିଏ କରିବି। ଶେଷକୁ ତ ଆମ ଗାଁରେ ଯାଇ ଗୋଟା ଜାଗାରେ ରହିଥିଲା। ସମସ୍ତେ ବୁଝେଇଲେ, ତୋ ସାନ ଭାଇ ଭଲ, ତା ପାଖକୁ ପଳା ଆଉ ତାରି ପାଖରେ ରହିବୁ, ସେ ତୋର ଯାହା ବ୍ୟବସ୍ଥା କରିବ କି ତୋର ଇଏ କରିବ। ସେଇଠୁ ଏଠି ଆସିକି ମୋ ପାଖରେ ଥିଲା।
କେତେ ଦିନ ହେଇଥିଲା?
ସେ ଆଗ 7-8 ଦିନ ରହିଲା, ମଝିରେ ଗୋଟା ଦିନ କୁଆଡ଼େ ପଳେଇଲା ମାମୁଁ ଘରକୁ, ଯାଇ ସେଠି ବୁଲାବୁଲି କଲା। ପୁଣି କହିଲା ମୋ ଭାଇ ପାଖକୁ ନେଇ ଚାଲ ମୋତେ, ତମେ ବିଷ ଦେଇଦେବ, ଅମୁକ ଦେଇଦେବ। ତାର ମେଣ୍ଟାଲ ଖରାପ, ସେ ବିଭିନ୍ନ କଥା କୁହେ, କିନ୍ତୁ ମୂଲ୍ୟହୀନ କଥା ସେଥିରେ। ସେ ଆସିକି ମୋତେ ମୋ ପାଖରେ ପୁଣି ରହିଲା। ଆଉ ରହିଲା ପରେ ବର୍ତ୍ତମାନ ଏମାନେ ଯାହା ଅଭିଯୋଗ କରୁଛନ୍ତି ଆଜ୍ଞା।
କାଲି କ'ଣ ହେଇଥିଲା?
କାଲି ସେ ସୁଇସାଇଡ଼ କରିଦେଇଚିନି, ରସି ଲଗେଇ ଦେଇଚିନି ଘର ଭିତରେ। ମୁଁ ଟଏଲେଟ୍ ଗଲା ସମୟରେ ସେ ଲଗେଇଚିନି ରସି। ମୁଁ ସିଏ ଠାକୁର ପୂଜା କରିବା ପୂର୍ବରୁ କି ଯେକୌଣସି କାମ କରିବା ପୂର୍ବରୁ କୁହନ୍ତି, ମୁଁ 10 ମିନିଟ୍ ରହିବି, 10 ମିନିଟ୍ ଶୋଇସାରେ କି 15 ମିନିଟ୍ ଆହୁରି ଶୋଇବି, ତାପରେ ଯିବି। ଆଉ ମୁଁ ଯେତେବେଳେ ଦେଖୁଛି ଏଭଳି ମେଣ୍ଟାଲ କଣ୍ଡିସନ୍, ମୁଁ ବାଧ୍ୟ ହେଇକି କବାଟ ଫବାଟ ତ ପାରିଲିନି, ଝରକା ତାଡ଼ିକି ଯାଇକି ତାକୁ ଇଏ କଲି। ତାପରେ
ହେଇଥିଲା ନା ମେଡିକାଲ ନେଲା ପରେ?
ମୁଁ ତ ସାର୍ ଜାଣିନି, କିନ୍ତୁ ଯେତେ ଜାଣିପାରୁଥିଲି ସେ ବଞ୍ଚିଥିଲେ। ତାପରେ
ହେଇଥିଲା ନା ମେଡିକାଲ ନେଲା ପରେ?
ମୁଁ ତ ସାର୍ ଜାଣିନି, କିନ୍ତୁ ଯେତେ ଜାଣିପାରୁଥିଲି ସେ ବଞ୍ଚିଥିଲା।
ଆଚ୍ଛା, ଆପଣ ସେ ମେଣ୍ଟାଲ କଣ୍ଡିସନ ଖରାପ ବୋଲି କିଛି ଟ୍ରିଟମେଣ୍ଟ ହେଉଥିଲେ?
ସିଏ ଆଜ୍ଞା ବହୁତ ବର୍ଷ ହେଲା ଟ୍ରିଟମେଣ୍ଟ ହେଉଛି।
କେଉଁ ମେଡିକାଲ?
ସେ ଡିଟେଲ୍ସ ଫ୍ୟାମିଲିରେ ପଚାରିବେ। ତାର ଗୋପାଳ କର ହେଉଛନ୍ତି ସ୍ପେଶାଲିଷ୍ଟ, ସେ ଟ୍ରିଟମେଣ୍ଟ ହୁଅନ୍ତି।
ଅଭିଯୋଗ ଆପଣଙ୍କ ନାଁରେ ଆସିଛି, କ'ଣ କହିବେ?
ମୋ ନାଁରେ ଯାହା ଅଭିଯୋଗ ଆସିଛି, ତାକୁ ତାର ସତ୍ୟାସତ୍ୟ ବାହାର କରନ୍ତୁ ଆପଣ, ଇନକ୍ୱାରି କରନ୍ତୁ କ'ଣ ହେଇଛି, କ'ଣ ପାଇଁ ମଲା।
ଆଜି ପୋଲିସ ଇନଭେଷ୍ଟିଗେସନ କଲେ, କ'ଣ କହିଲେ?
ପୋଲିସ ତାଙ୍କ ବାଟରେ ଇନଭେଷ୍ଟିଗେସନ୍ କରୁଛନ୍ତି, ନିରପେକ୍ଷ ଇନଭେଷ୍ଟିଗେସନ୍ କରୁଛନ୍ତି।
କହିଲେ?
ମୋ ନାଁ ଜୟନ୍ତୀ ମିଶ୍ର। ମୋ ଶାଶୁ।
କହିଲେ?
ଘଟିଲା, ସେଇ ସାନ ପୁଅ ହିଁ ତାକୁ ମାରି ଦେଇଛି। ସେ ମୁଁ ଡ୍ରଗ୍ସ ଖାଇବାର ପୁରା ଜାଣିଛି। ସେ ମୁଁ ତାଙ୍କ ଘରକୁ ଯାଇଥିଲି, ମୋ ନାତି କହିଲା, ଆଈ, ଆଉ ମୋ ଛୁଆ ପା ଖାଉଛି, କାଗଜରେ ଗୁଡ଼େଇ ହାତରେ ଖାଉଛି।
ଆଉ ମୋ ବାପାକୁ ବି ଦଉଛି। ମୋ ବାପା ମୁଣ୍ଡ ଖରାପ, ମୁଁ କହିଲି ବୋଲି ମୋତେ ଗୋଡ଼େଇକିରି ବାଡ଼ଉଛି। ମୁଁ କହିଲି, ସମୁଦୁଣୀ, ଇଏ କି କଥା? ନା, ମୁଁ କ'ଣ କରିବି ଆଉ, ଏମିତି କରିବି ଯଦି ପୋଲିସ ଥାନାରେ ଗଲେ ମୋ ପୁଅ ଆଉ ଆସିବନି। ସମସ୍ତେ କହିଲେ, ଇଏ ମୁଁ ଦେଇଦିଅନ୍ତି, ଇଏ ବୁଢ଼ୀ ଏମିତି କରୁଛି। ହେଲା, ମୁଁ ଯେତେ ସେଠି ମୁଁ ଗଲାବେଳକୁ ମୋ ଝିଅକୁ ଗୋଡ଼ା ଟଣା ଘୋଷରା କରୁଥିଲା। ମୁଁ କହିଲି, ଏମିତି କ'ଣ କରୁଛି? ବୁଢ଼ୀକି କହିଲି, ମୁଁ କହିଲି, କାହିଁ ଏମିତି କରୁଛି, ତୁମେ କହୁନ? ନା, ତା ମୁଣ୍ଡ ପାଗଳ ହେଇଗଲାଣି। ଆଉ ମୁଁ କହିଲି, ତା ମୁଣ୍ଡ ଯଦି ପାଗଳ ହେଲାଣି, ପାଗଳଖାନାରେ ନେଇ ରଖୁନ।
କରୁଥିଲା?
ଦିଅର କରୁଥିଲା। ତା ନାଁ କ'ଣ ସେଇ, ହଁ, ସେଇ ଶିବା ଶିବୁନା ତାକୁ ତ ଡାକନ୍ତି। ସେଇ ମୋତେ ମାଉସୀ ମାଉସୀ କହି ମୋ ପଛରେ। ମୁଁ କହିଲି, ତୁମେ ତ କେବେ ମୋ ସାଙ୍ଗରେ କଥାବାର୍ତ୍ତା କରୁନା, ଯାଇ ଥଣ୍ଡା ସେ ସିଙ୍ଗଡ଼ା ସେ ଆଳୁ ସାଡ଼ୁ ପୋଳା ହେଲା। ମୁଁ କହିଲି, ତୁମେ ତ ମୋତେ ଏଭଳି ଖରାପ ବ୍ୟବହାର ସୋଧାସୋଧି କର, କେବେ ବି ଏମିତି କରୁନ, କ'ଣ ପାଇଁ ଏମିତି କରୁଛ? ମୋ ଝିଅକୁ ମୁଁ ଅଛି। ମୁଁ କହିଲି, ସମୁଦୁଣୀ ଏମିତି କାହିଁକି କରୁଛି? ନା, ସେ ତା ମୁଣ୍ଡ ପାଗଳ ହେଇଗଲାଣି। କ'ଣ ପାଇଁ କେବଳ ମୋ ଝିଅକୁ ସେ ଚାହିଁଛି। 10 ଥର କହିଛି, ମୁଁ ଆକୁ ମାରିବି ଆଉ ମୁଁ ଭାଉଜକୁ ରଖିବି। ଏଥରେ ମୋ ଝିଅ ଜମା ଇଏ ହେଲାନି। ଲାଷ୍ଟକୁ ଏମିତି କରିକିରି ସେ ମାରିଦେଇଛି। ଏଇଟା କିନ୍ତୁ ସତ କଥା, ଜଗନ୍ନାଥଙ୍କ ରାଣ ପକେଇ କହୁଛି, କିନ୍ତୁ ଏଇଟା ସତ, ଏଇଟା ସତ ସତ ଥିବାର ସତ୍ୟ କଥା। ସେ କେବଳ ନିଶା ଖାଇକି ଏମିତି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।